ହଁ, ରାଜ ସାର୍ ବ୍ୟାଙ୍କ ଯାଇଛନ୍ତି, ଇଣ୍ଡିଆନ୍ କମର୍ସିଆଲ ବ୍ୟାଙ୍କ। ହଁ, କ'ଣ ହେଲା? ସତରେ? ଓ ମାଇ ଗଡ୍!
କ'ଣ ହେଇଛି ନାହିଁ?
ସାର୍, ରାଜ ସାର୍ କିଛି କାମରେ ଇଣ୍ଡିଆନ୍ କମର୍ସିଆଲ ବ୍ୟାଙ୍କ ଯାଇଥିଲେ ଆଉ ସେଠି ରୋବରି ଚାଲିଛି। ରାଜ ସାର୍ ଏବେ ସେମାନଙ୍କ କବ୍ଜାରେ।
ହ୍ୱାଟ୍? ରବି ମାମୁଁ ଏବେ କୋଉଠି?
ସିଏ ଜୟ ସାର୍ଙ୍କ ସହିତ ସେଇଠିକି ଯାଇଛନ୍ତି।
ଠିକ୍ ଅଛି, ମୁଁ ଆସୁଛି।
ସାର୍, ମୁଁ ବି ଆପଣଙ୍କ ସାଙ୍ଗେ ଯିବି। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ମୋ ବ୍ୟାଗ୍ ନେଇକି ଆସୁଛି।
ସତରେ ଭଗବାନ ବଡ଼ ଲୋକ। ବେଳେବେଳେ ଭୋକ ଲାଗିଲା ବେଳେ ଭଗବାନ ଭଲ ଭଲ ଖାଇବା ଯୋଗେଇ ଦିଅନ୍ତି। ଭାବିଥିଲି ରାଜ ଆମେରିକା ଚାଲିଗଲେ ମୋ ରାସ୍ତା ପରିଷ୍କାର ହେଇଯିବ, ହେଲେ ସିଏ ତ ଏବେ ଦୁନିଆ ଚାଲିବାକୁ ବସିଲାଣି।
ତିନିରୁ ଚାରି ଜଣ ଚୋର ଭିତରେ ପଶିଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ କିଛି ଜଣାନାହିଁ। ପୋଲିସ ତାର ଅପରେସନ ଜାରି ରଖିଛି।
ତିନି ଥର ଭିତରୁ ଗୁଳି ଫୁଟିବାର ସାଉଣ୍ଡ ଶୁଣାଯାଇ ସାରିଲାଣି।
ଅପୋଜିସନ୍ ପାର୍ଟି ଡକାୟତମାନଙ୍କୁ ବ୍ଲେମ୍ କରୁଛି, କିନ୍ତୁ ଭିତରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କେତେ ଯେ କଷ୍ଟ ସହୁନଥିବ ସେ କଥା କିଏ କହିବ?
ଭିତରର କୌଣସି ଖବର ବାହାରକୁ ଆସିପାରୁନାହିଁ। ଏଠାରେ ବହୁତ ଆତଙ୍କିତ ବାତାବରଣ ସୃଷ୍ଟି ହୋଇଛି।
ମୁଁ ଏଠିକି ବ୍ୟାଙ୍କକୁ ଆସିଥିଲି ଟଙ୍କା ଡିପୋଜିଟ୍ କରିବା ପାଇଁ।
ଦେଖ, ତମେ ବହୁତ କଥା କହୁଛ ଦେଖୁଛି।
ମତେ ରଗାଅନି କହିଦଉଛି।
ରଗାନି ରଗାଣି କ'ଣ ଲଗେଇଛ ମ? ହଁ, ଏମିତି କଥା କହୁଛ ଯେମିତି ମାନେ ବହୁତ ବଡ଼ ଗୋଟେ ଗୁଣ୍ଡି।
ହଁ, ମୁଁ ବଡ଼ ଗୁଣ୍ଡି।
ଗୁଣ୍ଡି? ହଁ, କ'ଣ କରିବ ମତେ? କ'ଣ କରିବ?
ଦେଖିବ କ'ଣ କରିବି? ହଁ, ଦେଖିବ କ'ଣ କରିବି?
ଏଇ। ନାଇଁ।
ହଁ, ଦେଖିବ କ'ଣ କରିବି?
ନାଇଁ। ନାଇଁ, ଏଇ।
ଦେଖିବ କ'ଣ କରିବି?
ନାଇଁ, ନାଇଁ। ଆରେ ଏ କ'ଣ କରୁଛ ତମେ? ପାଗିଳି ହେଇଯାଇଛ?
ଠିଆ ହୁଅ। ଚୁପଚାପ ବାହାରୁ ଚାଲ, ଜଲ୍ଦି ଚାଲ।
ଇଡିଏଟ୍ କୋଉଠିକାର, ମଣିଷ ହେବା ପାଇଁ ଶୁଖିଲାଟାରେ ଫସିଗଲା।
ଇଡିଏଟ୍ କୁହନି କହୁଛି, କିଛି ଭଲ ହବନି।
ପାଟି ନାହିଁ, ଚୁପଚାପ ବାହାରକୁ ଆସ। ଏ ବ୍ୟାଗରେ କ'ଣ ଅଛି?
କିଛି ନାହିଁ ଏଥିରେ, କିଛି ନାହିଁ।
ବ୍ୟାଗ ଦେ।
ନାଇଁ, ବିଲକୁଲ ବି ଦେବିନି ମୁଁ।
ଭଲରେ କହୁଛି, ବ୍ୟାଗ ଦେ।
ମୋ ଜୀବନ ଚାଲିଗଲେ ବି ମୁଁ ଏ ବ୍ୟାଗ କେବେ ଦେବିନି, କେବେ ଦେବିନି।
ଚୁପଚାପ ବ୍ୟାଗ ଦେ।
ନାଇଁ, ଛାଡ଼ ମତେ, ଏ ବ୍ୟାଗ ମୁଁ କେବେ ଦେବିନି।
ଡକାୟତମାନେ ବହୁତ ସମୟ ଧରି ଭିତରେ ଲୁଟପାଟ ଆରମ୍ଭ କଲେଣି। ବାର ବାର ଆମେ ଗୁଳି ଫୁଟିବାର ଶବ୍ଦ ଶୁଣିପାରୁଛୁ।
ଆପଣମାନେ ଭିତରକୁ ଯାଇପାରିବେନି।
ଦେଖନ୍ତୁ, ମୋ ପୁଅ ଭିତରେ ଅଛି।
ଆପଣଙ୍କ ପୁଅ ଏକା ନୁହନ୍ତି ସାର୍, ଆପଣଙ୍କ ପୁଅ ଭଳିଆ ସେଠି ଆହୁରି ଅନେକ ଲୋକ ଫସିକି ଅଛନ୍ତି।
ଆଉ ସେ ଡକାୟତମାନେ ସମସ୍ତଙ୍କୁ ଗନ୍ ପଏଣ୍ଟରେ ରଖିଛନ୍ତି। ସୋ ପ୍ଲିଜ୍, ଆପଣ ଏବେ ତା ଭିତରକୁ ଯାଇପାରିବେନି।
ଆମକୁ ଏଠି ନ ଅଟକେଇକି ଆପଣମାନେ ବରଂ ଭିତରକୁ ଯାଆନ୍ତୁ ଆଉ ସମସ୍ତଙ୍କୁ ବଞ୍ଚାନ୍ତୁ। ମତେ ମୋ ପୁଅ ଦରକାର।
ପୋଲିସ ତା କାମ କରୁଛି ସାର୍। ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ସେଠୁ ସବୁ ଲୋକଙ୍କୁ ଭଲରେ ମୁକୁଳେଇ ଆଣିବା ପାଇଁ। ଆପଣଙ୍କର ଯଦି ବେଶୀ କିଛି କଥା ହେବାର ଅଛି, ମୁଁ ସାର୍ଙ୍କୁ ଡାକି ଦେଉଛି, ତାଙ୍କ ସାଙ୍ଗେ କଥା ହେଇଯିବେ। ଆପଣ ଭିତରକୁ ଯାଇପାରିବେନି ସାର୍।
ଯାଇପାରିବେନି ମାନେ? ଆରେ ସେମାନେ ଭିତରେ ଲୁଟପାଟ କରୁଛନ୍ତି, ଗୁଳି ଫୁଟଉଛନ୍ତି, ଆଉ ଆପଣ ଆମକୁ କହୁଛନ୍ତି ଭିତରକୁ ଯାଇପାରିବେନି। ଆପଣ ନିଜେ ବି ଭିତରକୁ ଯାଉନାହାନ୍ତି। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୋ ପୁଅ ଭିତରେ ଅଛି।
ପୋଲିସକୁ କ'ଣ କରିବାକୁ ପଡ଼ିବ ସେ କଥା ଆମକୁ ବେଶ ଭଲ ଭାବରେ ଜଣା। ତେଣୁ ଆମମାନଙ୍କୁ ଆଡ଼ଭାଇସ୍ କରିବାକୁ ଚେଷ୍ଟା ବି କରନ୍ତୁନି।
କିନ୍ତୁ ସାର୍।
ଦେଖନ୍ତୁ, ଭିତରେ ଯେଉଁ ଡକାୟତମାନେ ଅଛନ୍ତି ସେମାନଙ୍କ ପାଖରେ ଗନ୍ ଅଛି ଆଉ ବମ୍ ବି ଅଛି। ବ୍ୟାଙ୍କ ଭିତରେ ଥିବା ସମସ୍ତ ଲୋକଙ୍କୁ ସେମାନେ ଗନ୍ ପଏଣ୍ଟରେ ରଖିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଭିତରକୁ ଯିବା ଆଦୌ ଠିକ୍ ହେବନି। ଆମର ଟିକିଏ ଭୁଲ ପାଇଁ ଅନେକ ଲୋକଙ୍କର ହୁଏତ ଜୀବନ ଚାଲିଯାଇପାରେ।
ଭାଇ, ଭାଇ, ପ୍ଲିଜ୍ ପ୍ଲିଜ୍, ଆପଣ ରିଲାକ୍ସ ହୁଅନ୍ତୁ ପ୍ଲିଜ୍। ସାର୍, ମୋ ମାମୁଁ ଭିତରେ ଅଛନ୍ତି। ଜୟ ସାର୍। ହଉ, ଠିକ୍ ଅଛି, ଯା।
ସାର୍,
କ'ଣ ହେଲା?
ସେ ନୂଆ ଟିଚର ମଧ୍ୟ ଏ ବ୍ୟାଙ୍କକୁ ଆସିଥିଲେ। ଆପଣ ନିଜେ ତାଙ୍କ ହାତରେ ଟଙ୍କା ଡିପୋଜିଟ୍ କରିବା ପାଇଁ ଏଠିକି ପଠେଇଥିଲେ।
ନେହା, ରାଜ ଭିତରେ ଅଛି। ସେ ନୂଆ ଟିଚର ଅପେକ୍ଷା ରାଜର ଜୀବନ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆଗ ରାଜ ବାହାରକୁ ଆସୁ, ତାପରେ ଆମେ ଆଉ କାହା କଥା ଚିନ୍ତା କରିବା।
ବିଲକୁଲ ବ୍ୟସ୍ତ।
ମାମୁଁ।
ଆରେ ଶୋଭନ, ଶୋଭନ, ରାଜ ଭିତରେ ଅଛି।
ମୋ ସୁଟକେସ୍ ଦିଅ ପ୍ଲିଜ, ମୋ ସୁଟକେସ୍ ଦିଅ। ଆରେ ଦିଅ, ମୋ ସୁଟକେସ୍ ଦିଅ। ଆରେ ମୋ ସୁଟକେସ୍।
ଏଇ, ଜାଣିପାରୁନୁ ସେ ଝିଅ ପିଲା, ସେ ତାଙ୍କ ବ୍ୟାଗ୍ ଦେବାକୁ ଚାହୁଁନାହାନ୍ତି ମାନେ ଜବରଦସ୍ତି ନାଇଁ।
ଏଇ, ତୁ ଚିହ୍ନିନୁ ମୁଁ କିଏ? ଏ ଯୋଉ ବନ୍ଧୁକ ଦେଖୁଛୁ ନା, ଏ ଖେଳନା ବନ୍ଧୁକ ନୁହେଁ। ହିରୋଗିରି ଦେଖଉଛୁ ନା, ହିରୋଗିରି? ରହ, ଦଉଛି ତତେ।
ଏ ବ୍ୟାଗଟା ତାକୁ ଦେଇଦିଅ। ହଁ, କ'ଣ? ଆରେ ତମକୁ କହୁଛି, ତମକୁ। ଦେଖିପାରୁନ ରାଗିଗଲାଣି ସେ। ସୁଟକେସ୍ ଦେଇଦିଅ।
ନାଇଁ, ମୋ ସୁଟକେସ୍ ମୁଁ ଦେବିନି।
ଆରେ ସୁଟକେସ୍ ନଦେଲେ ସେ ତମ ଜୀବନ ନେଇଯିବ।
ଠିକ ଅଛି, ଜୀବନ ଦେଇଦେବି ପଛେ ସୁଟକେସ୍ ଦେବିନି।
କ'ଣ ତମ ନିଜ ଜୀବନଠୁ ବି ଏ ସୁଟକେସ୍ ବେଶୀ ଇମ୍ପୋର୍ଟାଣ୍ଟ?
ହଁ, ମୋ ପାଇଁ ମୋ ଜୀବନଠୁ ବି ସୁଟକେସ୍ ଅଧିକ ଇମ୍ପୋର୍ଟାଣ୍ଟ।
ଆରେ ତମେ ମରିଗଲେ କେହି ଚିନ୍ତା କରିବେନି, କିନ୍ତୁ ତମର ଏ ସୁଟକେସ୍ ପାଇଁ ମତେ ଜୀବନ ଦେବାକୁ ପଡ଼ିବ, ମତେ।
କ'ଣ ହେଲା? ମୁଁ ମରିଗଲେ ମୋ ପାଇଁ କେହି ଚିନ୍ତା କରିବେନି, ଆଉ ତମେ ମରିଗଲେ ସାରା ୱାର୍ଲଡ କାନ୍ଦିବ। ତମେ ତ ଏମିତି କଥା କହୁଛ ଯେମିତି ତମେ ଗୋଟେ ବହୁତ ବଡ଼ ଷ୍ଟାର। ତମର ଏଇ କ୍ୟାଷ୍ଟର ଅଏଲ୍ ଫେସ୍ ପାଇଁ କେହି ବି କାନ୍ଦିବେନି, କେହି ବି ନୁହଁ।
ଏଇ ନାଲି ଲଙ୍କା, ମୁଣ୍ଡ ଖାଉନି କହିଦେଉଛି। ସେ ସୁଟକେସ୍ ଦିଅ।
ଦେବିନି। ହଁ, କ'ଣ କରିବ? ହଁ, କ'ଣ କରିବ ମୋର?
ତମେ ମତେ ନାଲି ଆଖି ଦେଖୁଛ? ଏମିତି ମ୍ୟାନର ଶିଖିଛ ତମେ?
ତମେ ମୋତେ ଭିକାରୀଙ୍କ ଭଳିଆ ସୁଟକେସ୍ ମାଗୁଛ, କ'ଣ ଏଇ ମ୍ୟାନର ଅଛି ତମ ପାଖରେ? ନାଇଁ, ମୋ ବ୍ୟାଗ୍ ଦେବିନି। ନାଇଁ।
ଚାହିଁ ତୋ ସାଥିରେ ମୋର ମିଶିଯାଏ ହସି ବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ। ହେଉ ପଛେ ସର୍ତ୍ତ, ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା।
ଆଉଚ୍! ଆରେ, ତୁମକୁ କ'ଣ ଦେଖାଯାଉନି?
ସରି ସରି, ମତେ ଦେଖାଯାଇନି।
ୟୁ.
କେହି ବି ପାଟି କରନ୍ତୁନି।
ଏଇ, ତମ ମୁଣ୍ଡରେ ବୁଦ୍ଧି ଅଛି ନା ନାହିଁ? ସେତେବେଳେ ସେ ବ୍ୟାଗଟା ଦେଇ ଦେଇଥିଲେ ତମର ପ୍ରୋବ୍ଲେମ୍ କ'ଣ ହେଇଥାନ୍ତା?
ଆଚ୍ଛା, କିଛି ପ୍ରୋବ୍ଲେମ୍ ହେଇନଥାନ୍ତା ନା? ତମେ ତ ସୁନା ପଲଙ୍କରେ ଶୋଉଛ ନା, ତମେ କ'ଣ ଜାଣିବ ପଇସାର ମୂଲ୍ୟ?
ଓ ହ୍ୟାଲୋ, ମୁଁ ବି ପରିଶ୍ରମ କରି ଟଙ୍କା କମାଉଛି, କୋଉ ମୋଫତରେ ନୁହେଁ।
ପରିଶ୍ରମ କରି ଟଙ୍କା କମେଇଲା ଭଳିଆ ତମ ମୁହଁରୁ ତ ଜମା ଜଣା ପଡୁନି।
ଆଚ୍ଛା, ତମେ ତାହେଲେ ବହୁତ ପରିଶ୍ରମ କଲା ଭଳିଆ ତମ ମୁହଁରୁ ଜଣାପଡ଼ୁଛି, ନାଇଁ?
ଦେଖ, ମୁଁ ତମ ସହ ଅଯଥା ଯୁକ୍ତି କରିବାକୁ ଚାହୁଁନି। ସେ ସମୟରେ ବ୍ୟାଗ୍ ଦେଇ ଦେଇଥିଲେ ମୋ ଚାକିରି ଚାଲି ଯାଇଥାନ୍ତା।
ଚାକିରି? ଯଦି ତମେ ମୋ ପାଖକୁ କେବେ ଚାକିରି କରିବାକୁ ଆସିଥାନ୍ତ ନା, ତମକୁ ଦେଖିଲା ମାତ୍ରେ ହିଁ ସେଇଠୁ ବାହାର କରିଦେଇଥାନ୍ତି।
Thank ଗଡ୍, ମୋର ବଡ଼ ଭାଗ୍ୟ ମୁଁ ତମ ଭଳି କ୍ୟାଷ୍ଟର ଅଏଲ୍ ପାଖକୁ ଚାକିରି ମାଗିବାକୁ ଯାଇନି।
ଏଇ ନାଲି ଲଙ୍କା, ବାର ବାର ମୋତେ କ'ଣ କ୍ୟାଷ୍ଟର ଅଏଲ୍ ଡାକୁଛ?
କ୍ୟାଷ୍ଟର ଅଏଲ୍କୁ କ୍ୟାଷ୍ଟର ଅଏଲ୍ କହିବିନି, କ'ଣ କୋକୋନଟ୍ ଅଏଲ୍ କହିବି?
ଡ୍ୟାମେଟ୍! ଶୁଣ, ଆମେ ଦୁଇ ଜଣ ଯଦି ଏଠି ଠିଆ ହେଇ ଝଗଡ଼ା ଲାଗିବା, ତାହେଲେ ସେମାନେ ଭିତରକୁ ଆସିଯିବେ। ଚାଲ ଏଠୁ।
ବ୍ରେକିଂ ନ୍ୟୁଜ୍, ଏବେ ଏବେ ଆମ ପାଖରେ ଖବର ଆସି ପହଞ୍ଚିଲା, ବ୍ୟାଙ୍କରୁ ବହୁତ ଲୋକ ବାହାରକୁ ବାହାରି ସାରିଲେଣି, କିନ୍ତୁ ଏବେ ବି ବହୁତ ଲୋକ ବ୍ୟାଙ୍କ ଭିତରେ ଫସିକି ଅଛନ୍ତି ସେହି ଡକାୟତମାନଙ୍କ ଗନ୍ ପଏଣ୍ଟରେ।
ଦିଦି, ତୁ କାନ୍ଦେନି, ଭାଇର କିଛି ହବନି।
ରାଜ ବାହାରକୁ ଆସିଲାଣି କି ନାହିଁ କେଜାଣି, ଫୋନ୍ କରେ।
ଜୟ, ଟିଭିରେ ଦେଖାଉଛି ଲୋକମାନେ ସବୁ ବାହାରକୁ ଆସିଲେଣି। ଆମ ରାଜ ବାହାରକୁ ଆସିଲାଣି ନା? ହ୍ୟାଲୋ, ହ୍ୟାଲୋ ଜୟ, ଏଠି କିଛି ଶୁଭୁନି, ମୁଁ ଟିକେ ସେପଟକୁ ଯାଉଛି।
ଭିତରୁ ପ୍ରାୟ ସବୁ ଲୋକ ଚାଲି ଆସିଲେଣି, କିନ୍ତୁ ଏବେ ବି ଭିତରେ ଆଉ 6 ଜଣ ଅଛନ୍ତି।
ହେ ଭଗବାନ, 3 ଜଣ ନୁହଁ, ଆହୁରି 6-7 ଜଣ ଅଛନ୍ତି।
ସବୁଠୁ ବଡ଼ ଖୁସି ଖବର, ଲୋକେ ଖାଲି ହେଇସାରିବା ଯୋଗୁଁ ପୋଲିସ ସେ ଡକାୟତକୁ ଧରିବା ପାଇଁ ଭିତରକୁ ଯିବାକୁ ଚେଷ୍ଟା କରୁଛି। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି, ବ୍ୟାଙ୍କର ପାଖାପାଖି କୋଟିଏ ଟଙ୍କା ସେ ଡକାୟତମାନଙ୍କ ହାତରେ ଲାଗିସାରିଛି।
ଗଲା, 1 କୋଟି ଚୋରି ହେଇଗଲା।
ଭାଇ, ତୁ କୋଉଠି ଅଛୁ? ଶୀଘ୍ର ଫେରି ଆସ ଭାଇ।
ଏବେ ଏବେ ପୁଣି ଗୋଟେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଭିତରେ ଗୁଳିର ଶବ୍ଦ ଶୁଣାଯାଉଛି। ଏହାକୁ ନେଇକି ଆଶଙ୍କା କରାଯାଉଛି ଯେ ଭିତରେ କାହାର ଦେହାନ୍ତ ହୋଇଛି।
ଭାଇ, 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 ଆପଣ ରିଲାକ୍ସ ହୁଅନ୍ତୁ। ରାଜର କିଛି ହବନି। କାହିଁ ଆପଣ ବ୍ୟସ୍ତ ହେଉଛନ୍ତି? ସବୁ ଠିକ୍ ହେଇଯିବ। ନେ, ତମେ ଟିକେ ଯାଇକି ଭାଇଙ୍କ ଗାଡ଼ିରୁ ତାଙ୍କ ପାଣି ବୋଟଲଟା ନେଇକି ଆସ, ଯାଅ ଜଲ୍ଦି। ଭାଇ, ଭାଇ, ଆମ ରାଜର କିଛି ବି ହବନି। ରାଜ ପୁରାପୁରି ଠିକ୍ ଥିବ। ହଁ, ଭାଇ, ପାଣି ନିଅନ୍ତୁ, ନିଅନ୍ତୁ।
ସବୁ ଭୁଲ ମୋର। ହଁ ରବି, ମୋର ସବୁ ଭୁଲ।
ଭାଇ, ଏଥିରେ ଆପଣଙ୍କର ଭୁଲ କ'ଣ? ଆପଣ କ'ଣ କଲେ?
ଆରେ, ମୁଁ ଯଦି ସେ ଝିଅକୁ ନ ରଖିଥାନ୍ତି ତାହେଲେ ରାଜ ଆଜି ରାଗିକି ସେଠୁ ଆସିନଥାନ୍ତା। ମୁଁ ସେ ନୂଆ ଟିଚରକୁ କାହିଁକି ରଖିଥିଲି ବୋଲି ରାଗରେ ରାଜ ମୋତେ ପଚାରିବାକୁ ଆସିଥିଲା। ଆଉ ମୁଁ ଯଦି ସେତେବେଳେ ତାକୁ କିଛି ନ କହିକି ଚୁପ୍ ରହିଯାଇଥାନ୍ତି ତାହେଲେ ସିଏ ହୁଏତ ଏଠିକି ଆସିନଥାନ୍ତା, ସେଇଠି ରହିଯାଇଥାନ୍ତା। ମୁଁ ସିଓର ରବି, ସେ ରାଗକୁ ଶାନ୍ତ କରିବାକୁ ଏଠିକି ଚାଲି ଆସିଛି। ଆଉ ଦେଖ ଦେଖ ତାର ପରିଣାମ କ'ଣ ହେଲା। ମୋ ପୁଅର ଏ ଅବସ୍ଥା ପାଇଁ ଆଜି ମୁଁ ଦାୟୀ ରବି, ମୁଁ ଦାୟୀ।
ପ୍ଲିଜ୍ ମାମୁଁ, ଆପଣ ସେମିତି କୁହନ୍ତୁନି।
ଭାଇ, ଭଗବାନ ଆମ ରାଜର କିଛି ବି କରିବେନି। ଆପଣ ଦେଖିବେ, ରାଜ ଭଲରେ ଭଲରେ ସେ ଭିତରୁ ବାହାରିକି ଆସିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣ ରିଲାକ୍ସ ରୁହନ୍ତୁ, ସବୁ କିଛି ଠିକ୍ ହବ। ପ୍ଲିଜ୍ ଭାଇ, ପ୍ଲିଜ୍।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହେ ଭଗବାନ, ରାଜର ଆତ୍ମାକୁ ଶାନ୍ତି ଦିଅ। ମାମୁଁ, ଚିନ୍ତା କରନ୍ତୁନି, ରାଜ ଭଲରେ ଭଲରେ ବାହାରି ଆସିବ।
ମା, ବ୍ୟାଙ୍କରୁ ପୁରା 270 ଟଙ୍କା ବାହାରିଲା।
ମୋ ପାଖରେ ବି ସମୁଦାୟ 610 ଟଙ୍କା ଅଛି।
270 ଟଙ୍କା ଆଉ 610 ଟଙ୍କା ମିଶିଲେ 880 ଟଙ୍କା ହେଉଛି। ବାକି ଟଙ୍କା କୋଉଠୁ ଆଣିବା? ଇଲେକ୍ଟ୍ରିକ୍ ବିଲ୍ ତ ୟାଠୁ ଆହୁରି ଢେର ଅଧିକା ଅଛି, ଆହୁରି 600 700 ଟଙ୍କା ଦରକାର।
600 700 ନୁହଁ ପୂଜା, ଆହୁରି 900 ଟଙ୍କା ଦରକାର।
ମୁଁ ତ ସେଇ କଥା କହୁଛି ମା, ଏତେ ଟଙ୍କା ଆମେ ଆଣିବା କୋଉଠୁ?
ତୋ ବାବା ଯଦି ଆଜି ଥାନ୍ତେ ତାହେଲେ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ପୂଜା, ପଡ଼ିନଥାନ୍ତା।
ତମେ କାନ୍ଦନି ମା, ତମେ କାନ୍ଦିଲେ ମୁଁ କାନ୍ଦିବି, ଆମେ ଦି ଜଣ କାନ୍ଦିଲେ ଆମ ଲୁହ କିଏ ପୋଛିବ? ମା, ମୁଁ ଦିଦିକୁ କହୁଛି, କାଳେ ସେ କୋଉଠୁ ଯୋଗାଡ଼ କରିପାରିବ।
ନା ନା, ତୁ ତାକୁ କିଛି ବି କହନା। ତା ମୁଣ୍ଡ ଉପରେ କେତେ ବୋଝ ସେ କଥା ତ ବୁଝିପାରିବୁନି ପୂଜା। ନେ, ଏ ପଇସା ତକ ତୁ ରଖ, ସାଇତିକି ରଖିବୁ।
ଆରେ ମୋ ସୁଟକେସ୍, ମୋ ସୁଟକେସ୍!
ଚୁପ୍, ପୁରା ଚୁପ୍। ଦେଖିପାରୁନ, ଏମାନେ ଆମକୁ ଏଠି ମାଡ଼ ମାରିବା ଆରମ୍ଭ କରିଦେଲେଣି। ଏଠୁ କେମିତି ମୁକୁଳିବା ଚିନ୍ତା ନାହିଁ, ସେତେବେଳୁ ତମକୁ ତମ ସୁଟକେସ୍ କଥା ପଡ଼ିଛି।
ଭାଇ, ଏଠି ବାହାରେ ପୋଲିସ ଛାଉଣି ପଡ଼ିଗଲାଣି।
ହ୍ୟାଲୋ, ଆମମାନଙ୍କୁ ଭଲରେ ଭଲରେ ଯିବାକୁ ଦିଅ, ତାହା ନହେଲେ ଏଇ ଯୋଉ ଝିଅ ପୁଅ ଦି ଜଣ ଆମ ପାଖରେ ଅଛନ୍ତି ସେମାନଙ୍କୁ ଆମେ ମାରିଦେବୁ।